ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଯୋରନ୍ଦା ମେଳାକୁ ନେଇ କ'ଣ କହିଲେ ବାବା ନରେନ୍ଦ୍ର ଦାସ, ଚାଲନ୍ତୁ ଜାଣିବା।
ଗୁରୁ ବ୍ରହ୍ମ ମହିମା ଅଲେଖ ଶୂନ୍ୟବାସ ପ୍ରଭୁ ପରମ ବ୍ରହ୍ମଙ୍କ ଦୟା ହଉ, ବିଶ୍ୱବାସୀ ସମସ୍ତଙ୍କ ଜଗତ ପିତା ମାତାର ମଙ୍ଗଳ ମହାପ୍ରଭୁ ମହିମା ବିଷ୍ଣୁ ଦୟା କରନ୍ତୁ ଅଲେଖ ଅଲେଖ ପ୍ରଭୁ। ଆଜି 2024 ମସିହା ମାଘମେଳାର ତୃତୀୟ ଦିବସ ବା ଅନ୍ତିମ ଦିବସ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା। ଆଜି ପୂର୍ଣ୍ଣାହୁତି। ବହୁତ ଭଲ ପ୍ରଭୁଙ୍କର ମାଘମେଳା ସୁରୁଖୁରୁରେ ଅତିବାହିତ ହୋଇଯାଇଛି। 22 ତାରିଖ ବ୍ରହ୍ମ ମୁହୂର୍ତ୍ତରୁ ବ୍ରହ୍ମଧ୍ୱନି ସ୍ଥାପନ ହୋଇଥିଲା। ଦେଶ ବିଦେଶରୁ ବହୁତ ଶ୍ରଦ୍ଧାଳୁ ଭଗତ ଜଗତ ପିତାମାତା ଉପସ୍ଥିତ ହୋଇ ପ୍ରଭୁଙ୍କର ଧ୍ୱନି ଦର୍ଶନ କରି ପୁଣ୍ୟ ଅର୍ଜନ କରିଥିବେ ନିଶ୍ଚୟ। ପ୍ରଭୁ ମହିମା ଗୋସାଇଁ ସେମାନଙ୍କୁ କୁଶଳ ରଖନ୍ତୁ, ସେମାନଙ୍କର ଇଷ୍ଟ ଅରିଷ୍ଟ ଖଣ୍ଡନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ, ସେମାନଙ୍କୁ କୁଶଳ ରଖନ୍ତୁ। ପୁଣି ପ୍ରଭୁ ପୂର୍ଣ୍ଣିମା ଆଗକୁ ସେମାନେ ନିଶ୍ଚୟ ଉପସ୍ଥିତ ହୋଇ ଦେଶ ବିଦେଶର ବା ବିଶ୍ୱର ମଙ୍ଗଳ ନିମନ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କୁ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଆଜି ତୃତୀୟ ଦିବସ। କାଲିଠାରୁ ପୂର୍ବରୁ ଯେମିତି ନୀତି ଚାଲିଥିଲା, ସେଇଭଳି ନୀତି ଚାଲିବ। ଏଇ 3 ଦିନ ପର୍ଯ୍ୟନ୍ତ ଅହରାତ୍ର ପ୍ରଭୁଙ୍କର ଧ୍ୱନି ସ୍ଥାପନ ହୋଇଥିଲା। ଅଖଣ୍ଡ ଭାବରେ 3 ଦିନ ପର୍ଯ୍ୟନ୍ତ ବ୍ରହ୍ମଧ୍ୱନି ସ୍ଥାପନ ହୋଇଥିଲା। ଏଥିରେ ଦେଶରୁ ଜଗତ ଭଗତ ପିତାମାତା ବୃନ୍ଦ ଘିଅ, ନଡ଼ିଆ, ଧୂପକାଠି ଆଣି ଆହୁତି କରିଥିଲେ। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ସେମାନଙ୍କର ରିଷ୍ଟ ଅରିଷ୍ଟ ଖଣ୍ଡନ କରନ୍ତୁ, ପ୍ରଭୁ ସେମାନଙ୍କୁ ସୁଖୀରେ ରଖନ୍ତୁ, ସଦବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସତ୍ୟ ପଥକୁ ନିଅନ୍ତୁ, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆମର ଯେତେ ସାଧୁସନ୍ଥ ଦେଶ ବିଦେଶରେ ଥିଲେ, ସମସ୍ତେ ଉପସ୍ଥିତ ହୋଇ ମହିମା ଏଇ ମାଘମେଳାକୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ ସହଯୋଗ କରିଛନ୍ତି। ବହୁତ ସୁରୁଖୁରୁ ଭାବରେ ଅତିବାହିତ ହୋଇଯାଇଛି। ପ୍ରଭୁ ଏଇଭଳି ପ୍ରଭୁଙ୍କର ଖେଳାଲୀଳା ଚାଲି ରହୁ, ବିଶ୍ୱର ମଙ୍ଗଳ ହେଉ, ବିଶ୍ୱର ପାପ ଭାରା ଉଶ୍ୱାସ ନିମନ୍ତେ ପ୍ରଭୁ ଯେଉଁ ବ୍ରହ୍ମଧ୍ୱନି ସ୍ଥାପନ କରିଛନ୍ତି, ତାହା ପ୍ରଭୁ ପୂର୍ଣ୍ଣ କରନ୍ତୁ। ଦେଶ ବିଦେଶର ମଙ୍ଗଳ ହେଉ, ଜଗତ ଭଗତ ରକ୍ଷା ହେଉ, ବିଶ୍ୱ ମଙ୍ଗଳ ହେଉ। ପ୍ରଭୁ ସମସ୍ତଙ୍କୁ ସୁଖୀ ରଖନ୍ତୁ। କାଲିଠାରୁ ଆଗ ଯେମିତି ନୀତି ଚାଲିଥିଲା, ସେମିତି ନୀତି ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ, ପ୍ରଭୁ ପରମ ବ୍ରହ୍ମ ମହିମା ଅଲେଖ ମହିମା।